ବଳିକି ସେଦିନ ପ୍ରଭୁ ମାଗିଲେ, ବଳି ହସିଲା, କହିଲା ପ୍ରଭୁ କ'ଣ ମାଗିଲ ମୋତେ? ତିନି ପାଦ ଭୂମି ମାଗିଲ। ଆରେ ଏଡ଼ିକି ଏଡ଼ିକି ନଙ୍ଗା ନଙ୍ଗା ପାଦରେ ଇଏ ଭୂମି ନବ, ଇଏ ଭୂମି କ'ଣ କରିବ ତୁମ? ବଳି ହସିଲା, ପ୍ରଭୁ ମଧ୍ୟ ହସିଲେ ବଳି ପାଖରେ, କହିଲେ ବଳି ଦବୁ ନା ନାହିଁ? ବଳି କହିଲା ଦେବୀ ଶପଥ କରିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, ମୁଁ ଦେବୀ। ଗୁରୁ ଦେଖିଲେ, କହିଲେ ବଳି ଇଏ ସାଧାରଣ ବ୍ୟକ୍ତି ନୁହଁରେ, ଇଏ ସେଇ ବାମନ ଯିଏ ଆଜି ରଥରେ ବିଦ୍ୟମାନ ଅଛନ୍ତି, ଇଏ ସେଇ ଜଗନ୍ନାଥ ଯିଏ ରଥରେ ବିଦ୍ୟମାନ ଅଛନ୍ତି, ସେ ସେଇ ବଳି ଦ୍ୱାରକୁ ବାମନ ରୂପରେ ପହଞ୍ଚି ଯାଇଥିଲେ ସେଦିନ। ଏବଂ ବଳି କି ଯେତେବେଳେ ଗୁରୁ ମନା କଲେ, କହିଲେ ନାଇଁ, ଗୁରୁ କଥା ତଜେ ବଲି, ଗୁରୁ କଥାକୁ ତ୍ୟାଗ କରିଦେଲା। କାରଣ ଇଏ ଗୁରୁଙ୍କ କଥାକୁ ତ୍ୟାଗ କରିବା ଦରକାର। ଗୁରୁ ଯେତେବେଳେ, କାରଣ ଗୁରୁଙ୍କର କାମ ହେଉଛି ବ୍ରହ୍ମଙ୍କୁ ଦର୍ଶନ କରିଦେବା। ଯେତେବେଳେ ବ୍ରହ୍ମ ଆସୁଛନ୍ତି ଦର୍ଶନ ହେଉଛି। ମା କାମ୍ପିଲ ବାସିନୀ ସୁଭଦ୍ରିକେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଓଡ଼ିଆଣୀ ବେଶରେ ଆଜି ନିଜକୁ ସଜେଇ ଦେଇଛନ୍ତି। ସେଦିନ ବଳି ମନା କରିଦେଲେ ଗୁରୁଦେବ। ଯେତେବେଳେ ବଳି କଲା ନା ମୁଁ ଦେବି, ଗୁରୁ କହିଲେ ବଳି ଦିଏନି ଦିଏନି, ଇଏ ସେଇ ପରମ ବିଷ୍ଣୁ, ଇଏ ସେଇ ପରମ ଛଳିଆ, ଇଏ ସେଇ ପରମ କପଟିଆ, ଇଏ ସେଇ ପରମ ଦଗାଦିଆ ପ୍ରଭୁ, ଇଏ ନିଶ୍ଚିତ ବଳି ତୋରୁ ସବୁ ନେଇଯିବେ ନେଇଯିବେ ନା। ଆରେ ଦେବୀ, ଯଦି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଶରଣ ଶରଣ ପ୍ରଭୁ ସର୍ବକାରଣ କାରଣ ମୋ ଦ୍ୱାର ଦେଶରେ ପହଞ୍ଚି ଆଜି ମୋତେ ଦାନ ମାଗୁଛନ୍ତି, ମୁଁ ଦବାକୁ ପ୍ରସ୍ତୁତ, ମାଗ ପ୍ରଭୁ। ନା ସଂକଳ୍ପ କରେ ବଳି। ହେ ପ୍ରଭୁ ଜଗନ୍ନାଥ, ଆପଣ ବଳି ରୂପରେ ପହଞ୍ଚି ଯାଇଥିଲେ ବଳି ଦ୍ୱାରରେ। ସଂକଳ୍ପ ସେଦିନ ବଳି କରିଥିଲା, କହିଲା ଦେବୀ ଦେବୀ, ଆପଣ ଜଗତରେ ସମସ୍ତଙ୍କୁ ଦେଲା ବାଲା ନା, ଆଜି ଦେଲା ବାଲା ମୋ ଦ୍ୱାରରେ ଉପସ୍ଥିତ ଅଛି, ମୁଁ ନିଶ୍ଚିତ ଭାବରେ ଦେବି। ଜଗତ ଦେଖିବ ଆଜି ବଳି ଦବ ଆଉ ଜଗତ ଦେଖିବ ନେଲା ବାଲା ଆଜି ମାଗୁଛି, ସର୍ବ ଦେଲା ବାଲା ଯିଏ ସମସ୍ତଙ୍କୁ ଦେଲା ବାଲା ଆଜି ସିଏ ମାଗୁଛି। ଦାନି ଶିରୋମଣି କୃପାନିଧି ସତୀ ବାହୁ, ଆପଣ ସମସ୍ତଙ୍କୁ ଦାନ ଦିଅନ୍ତି, ଆଜି ବଳି ଦାନ କରିବ ପ୍ରଭୁ। ସତ୍ୟ କରିଦେଲେ ତ୍ରିପାଦ ଭୂମି ପାଇଁ। ବଳି ଚାହିଁଲା ପ୍ରଭୁଙ୍କୁ, ପ୍ରଭୁଙ୍କ ରୂପ ଦେଖ, ଆଜି ଏ ଅଧାଗଢ଼ା ରୂପକୁ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ପୂର୍ଣ୍ଣ ରୂପରେ ପ୍ରଭୁ ପରିଣତ ହେଇଛନ୍ତି। ବଳିକି ଦ୍ୱାର ସେଦିନ ପ୍ରଭୁ ସେଇ ବାମନ ରୂପରେ ପ୍ରତିଷ୍ଠିତ ହେଇଥିଲେ। ମାଗିଲା, କହିଲା ଏତେ ହସିଲା ବଳି ସେଦିନ, କହିଲା ଏତିକି ନଙ୍ଗେ ନଙ୍ଗେ ପାଦରେ ତିନି ପାଦ ଭୂମି ନେଇ କ'ଣ କରିବ ହେ ବ୍ରହ୍ମଚାରୀ, କ'ଣ କରିବ? ନା ବଳି ମୋର ଦରକାର। ନା ପ୍ରଭୁ ମୁଁ ପ୍ରସ୍ତୁତ ଅଛି, ନିଅ। ଗୋଟିଏ ପାଦରେ ଆପଣ ସ୍ୱର୍ଗ ନେଇଗଲେ, ଏକ ପାଦାନି ବିଶ୍ୱାନୀ, ଆପଣ ଗୋଟିଏ ପାଦରେ ସ୍ୱର୍ଗ ଆଉ ଅନ୍ୟ ପାଦରେ ଯେତେବେଳେ ନେଇଗଲେ ମର୍ତ୍ତ୍ୟ। ବଳି ଚାହେଁ ବାମନକୁ ଚାହିଁ, ତୋର ସଇଲା। କହିଲା ତୋର ପ୍ରଭୁ ପାଦ ସରିଗଲା? ନା ମୋର ପାଦ ଅଛି। ତୋର ସମ୍ପତ୍ତି ଅଛି ବଳି? ନା ହଁ ପ୍ରଭୁ ମୋର ଅଛି। ପାଦ ଦେଇଥିଲୁ ବଳି ମୋତିକୁ, ଫୁଲେ ପାଦ ପକା ମୋର ଗତିକୁ, ପାଦ ଦେଇଥିଲୁ ବଳି ମୋତିକୁ, ଫୁଲେ ପାଦ ପକା ମୋର ଗତିକୁ, ତୋତେ ଲାଗୁନି ଏ ଫୁଲ ବାସନା ମୋର ସଂସାରେ ଅଛି କି କାମନା, ତୋତେ ଲାଗୁନି ଏ ଫୁଲ ବାସନା ମୋର ସଂସାରେ ଅଛି କି କାମନା। ହେ ପ୍ରଭୁ, ତୋତେ ଏ ଫୁଲ ବାସନା ଲାଗୁନି ପ୍ରଭୁ, ମୋର ସଂସାରରେ କାମନା ନାହିଁ ପ୍ରଭୁ। ସେଦିନ ବଳି ହାତ ଟେକି ଦେଇଦେଲେ ଆପଣଙ୍କ ଆଗରେ ପ୍ରଭୁ, ସର୍ବସ୍ୱ ଦେଲା ପରେ ଏ ବଳିର ଆଉ କ'ଣ ଅଛି ପ୍ରଭୁ ଆପଣଙ୍କୁ ଦେବ? ବଳି ସେଦିନ ପାତି ଦେଇଥିଲା ପ୍ରଭୁ ଆପଣଙ୍କ ଚରଣାର ବିନ୍ଦରେ ତା ଶିରକୁ ଯେତେବେଳେ ପାତି ଦେଲା, ଆପଣ ବଳିକି ପାତାଳପୁର ଦେଇଦେଲେ। ବଳି ହାତ ଯୋଡ଼ିଛି, ଆପଣ ଛିଡ଼ା ହେଇଛନ୍ତି ପ୍ରଭୁ। ମାଗିଲା ବଳି, କଲେ ବଳି ତୋର ଦାନରେ ଆଜି ମୁଁ ସନ୍ତୁଷ୍ଟରେ ବଳି, କ'ଣ ମାଗୁଛୁ ବାପା ମାଗେ। ନା ପ୍ରଭୁ ସତରେ କ'ଣ ଆପଣ ଦେବେ? ନା ଆରେ ବଳି ଆଜି ତୁ ଯାହା ମାଗିବୁ ମୁଁ ତାହା ଦେବି। ଆଜାନ ଲମ୍ବିତ ବାହୁ ବଢ଼େଇ ଦେଲେ ପ୍ରଭୁ ବଳିର ସେ ମସ୍ତକ ଉପରୁ, କଲେ ବଳି ତୁ ଯାହା ମାଗିବୁ ମୁଁ ତାହା ଦେବି, ମାଗରେ ବଳି ମାଗରେ ବଳି। ଦେବତାମାନେ ଚାହିଁଛନ୍ତି, କହିଲେ ପ୍ରଭୁ ସରିଯିବ ସରିଯିବ ପ୍ରଭୁ, ବଳି ମାଗିଦେବ ପୁନର୍ବାର। ଆପଣ ତ ଚଳିଆ, ଆପଣ ତ ପ୍ରଭୁ ଏତେ କୃପାମୟ। ବଳି ମାଗିଥିବା ବର ଯଦି ପୁନର୍ବାର ବଳି ଫେରେଇ ନିଏ ନିଜ ସମ୍ପତ୍ତି, ଆପଣ ତ ଦେଇଦେବେ, ଦେଇଦେବେ। ନାଇଁ ପ୍ରଭୁ, ବଳିକି ଦିଅନ୍ତୁନି, ଦିଅନ୍ତୁନି, ଦିଅନ୍ତୁନି। ସେଦିନ ଆପଣ କହିଲେ ନାଇଁ, ସତ୍ୟ ସତ୍ୟ କରିଛି, ବଳି ଯାହା ମାଗିବ ତା ଦେବି। ବଳି ମାଗିଲା, ପ୍ରଭୁ ଯଦି ଏତିକି କରୁଣା ହେବ ପ୍ରଭୁ, ଏଇ ବାମନ ମୂର୍ତ୍ତିକି ସଦା ସର୍ବଦା ଦର୍ଶନ କରୁଥିବି ପ୍ରଭୁ, ମୋର ଦ୍ୱାରରେ ଦ୍ୱାରପାଳ ହେଇକରି ଆପଣ ରହିବେ, ମୁଁ ଟିକେ ଯାଉଥିବି ଏବଂ ଆସୁଥିବି, ଆପଣଙ୍କୁ ଦର୍ଶନ କରିବି। ଭଗବାନ କହିଲେ, ବଳିରେ ବାପା, ମୁଁ ତତେ ଛଳେଇବା ପାଇଁ ଆସିଥିଲି, ତୁ ମୋତେ ଏତେ ଛଳିଆରେ ପକେଇଦେଲୁ ବାପର ବଳି। ଆଜି ମୁଁ ତୋ ଦ୍ୱାର ଦେଶରେ ସେଇ ବାମନ ମୂର୍ତ୍ତି ହେଇକିରି, ସେଇ ନାରାୟଣ ମୂର୍ତ୍ତି ହେଇକିରି ସଦାସର୍ବଦା ଆପଣଙ୍କୁ ଦର୍ଶନ ଦେବି। ନା ପ୍ରଭୁ, ଆପଣ କ'ଣ ଏକୁଟିଆ ଆସିବେ କି? ଆପଣଙ୍କ ସାଙ୍ଗରେ ମା ଲକ୍ଷ୍ମୀ ମଧ୍ୟ ରହିବେ। ଠିକ୍ ସେଇ ସମୟରେ ଲକ୍ଷ୍ମୀ ମା ଉପସ୍ଥିତ ହେଲେ ଏବଂ ବଳି ଦ୍ୱାରରେ ବନ୍ଧା ପଡ଼ିଗଲ। ସେଦିନ ପ୍ରଭୁ କାଳିଆ ସାଆନ୍ତ ବଳି ଦ୍ୱାରରେ ବନ୍ଧା ପଡ଼ିଗଲ। କାରଣ ଭକ୍ତ ପାଖରେ ଆପଣ ବନ୍ଧା ପଡ଼ିଯାଆନ୍ତି। ଯେତେବେଳେ ଭକ୍ତ ଆପଣଙ୍କୁ ଛଳେଇବା ପାଇଁ ଆସେ, ଆପଣ ଭକ୍ତର ମାନେ ସ୍ନେହରେ ବାନ୍ଧି ହେଇଯାଆନ୍ତି ପ୍ରଭୁ। ସେଦିନ ବଳିଦ୍ୱାରରେ ଯେଭଳି ଭାବରେ ବାନ୍ଧି ହେଇଗଲେ, ସେଇଭଳି ଭାବରେ ଆଜି ବାନ୍ଧି ହେଇ ପ୍ରଭୁ ବଡ଼େ ତଡ଼ାଉ ବେଶରେ ରଥ ଉପରେ ବିରାଜମାନ କରିଛ। ହେ କାଳିଆ ସାଆନ୍ତ, ବଳିର ସେ କଥାରେ ଯେମିତି ରୂପ ଧାରଣ କରିଥିଲ, ଠିକ୍ ସେଇଭଳି ବା ଆପଣଙ୍କ ରୂପ ଆପଣ ନିଜେ ଧାରଣ କରନ୍ତି। ଏଇ ଯେଉଁ ବେଶ ହୋଇଛନ୍ତି ଆପଣ ଆଜି, ଇଏ ବେଶ ଭକ୍ତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା। ଏଇ ନ୍ୟାୟରେ ପ୍ରଭୁ ଇଏ ବେଶ ଶାସ୍ତ୍ର ସନ୍ମତ ଯଦିଓ ନୁହେଁ, ତଥାପି ପ୍ରଭୁ ଭକ୍ତ ପାଇଁ ଆପଣ ଅନେକ ବେଶ ଧାରଣ କରନ୍ତି। କେତେବେଳେ ଭକ୍ତ ପାଇଁ ଆପଣ ବେଶ ଧାରଣ କରନ୍ତି ସାଧାରଣ ଗୋଟାଏ ମାନେ କଳା ଧଳା ଘୋଡ଼ାରେ ପ୍ରଭୁ ସୈନ୍ୟ ରୂପରେ ଧାରଣ କରନ୍ତି, କେତେବେଳେ ନାପିତୁଣି ବେଶ ଧାରଣ କରନ୍ତି, କେତେବେଳେ ଗୋପାଳୁଣୀ ବେଶ ଧାରଣ କରନ୍ତି, କେତେବେଳେ କେଉଁ ରୂପ ଧାରଣ କରନ୍ତି। ଶେଷକୁ ପାଞ୍ଚ ପଡ଼ା ପାଇଁ ପ୍ରଭୁ କେବଳ ଦୂତ ବେଶ ଧାରଣ କଲ, ପାଞ୍ଚ ପଡ଼ାକୁ ଭିକ୍ଷା ମାଗିବା ପାଇଁ ଆପଣଙ୍କର ରୂପ ଆପଣ ନିଜ ଇଚ୍ଛା ସେ ନିର୍ମିତ ତନୁ, ନିଜ ଇଚ୍ଛାରେ ପ୍ରଭୁ ନିଜ ରୂପକୁ ଆପଣ ଧାରଣ କରନ୍ତି। ସେଇ ରୂପକୁ ଧାରଣ କଲେ ପ୍ରଭୁ ଅଧାଗଢ଼ା ଶରୀର, ନାହିଁ ନେତ୍ର, ନାହିଁ କର୍ଣ୍ଣ, ନାହିଁ ପାଦ, ନାହିଁ ପୟର, ନାହିଁ ଆପଣଙ୍କର ଭୁଲ୍ଲତା, ନାହିଁ ଆପଣଙ୍କର ଉଦ୍ଦଣ୍ଡ ନାସା, ଆପଣଙ୍କର କିଛି ନାହିଁ, ଅପାଣିପାଦ ଯବନ ଗ୍ରହିତା। ଏହି ରୂପ ଧାରଣ କରି ଆଜି ରଥରେ ବିରାଜମାନ କରୁଛ। ଦେଖ ଦେଖ କିଭଳି ଭାବରେ ଭଉଁରୀ ସଦୃଶ୍ୟ, ଯେଭଳି ଭାବରେ ଜଳରେ ଏକ ଭଉଁରୀ ସୃଷ୍ଟି ହୁଏ, ଠିକ୍ ସେଇଭଳି ଭାବରେ ଜନମାନସ ପ୍ରଭୁଙ୍କୁ ଦର୍ଶନ କରି, ଇଏ ସୁନ୍ଦର ବେଶକୁ ଦର୍ଶନ କରି ଇଏ କୃତାର୍ଥ ଲାଭ କରୁଛନ୍ତି। କାହିଁକି ନା ଇଏ ବେଶକୁ ଥରେ ଯିଏ ଦେଖିଦେବ, ଇଏ ବେଶ ବଡ଼ ତଡ଼ାଉ। ଆପଣମାନେ ଶୁଣୁଥିଲେ, ସମସ୍ତେ ପରବର୍ତ୍ତୀ ଘୋଷକମାନେ ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ, ଇଏ କେବଳ ଗୋଟାଏ ପ୍ରଭୁଙ୍କର ମାନେ ଭକ୍ତ ଯେତେବେଳେ ଚାହେଁ, ଯେତେବେଳେ ଭକ୍ତ ଚାହିଁଛି ଆପଣ ସେତେବେଳେ ବେଶ ହେଇଛନ୍ତି। ଅନେକ ବେଶ ଇଏ ସଂସ୍କୃତିକି ପଶି ଆସିଛି, ଅନେକ ରୂପ ଏ ସଂସ୍କୃତିକି ପଶି ଆସିଛି, ଅନେକ ନିୟମ ଏ ସଂସ୍କୃତିକି ପଶି ଆସିଛି। ସାଧୁ ଏବଂ ସନ୍ତଙ୍କ ଦ୍ୱାରା ଏ ସମସ୍ତ ବେଶକୁ ଧାରଣ କରାଯାଏ ପ୍ରଭୁ। କାହିଁକି ନା ଶ୍ରୀ ସହ ମାନୁଷ ଲୀଳାୟା, ଆପଣ ମା ମନୁଷ୍ୟ ଲୀଳା କରିବା ପାଇଁ, ଇଏ ଜଗତରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଇଏ ଜଗତରେ ଭକ୍ତମାନଙ୍କୁ ଦେଖେଇବା ପାଇଁ ଏଭଳି ଭାବରେ ରୂପ ହେଇଯାଆନ୍ତି, ରୂପ ହେଇଯାଆନ୍ତି। କାରଣ ଯିଏ ଯେମିତି ଭାବରେ ଆପଣଙ୍କୁ ସଜେଇବା ପାଇଁ ଚାହେଁ, ସେଇଭଳି ଭାବରେ ଆପଣ ସଜେଇ ଯାଆନ୍ତି। ସେଦିନ ମା କୈକେୟୀ ପ୍ରଭୁ ଆପଣଙ୍କୁ ବନବାସରେ ସଜେଇବା ରୂପ ଧାରଣ କଲେ। କହିଲେ ଠିକ୍ ଅଛି, ମୁଁ କାଣ୍ଡ କୋଦଣ୍ଡ ଧାରୀ କଷା ବସ୍ତ୍ର ଧାରଣ କରିବି, ଆୟ ଅଳଙ୍କାର ଭୂଷଣ କିଛି ପିନ୍ଧିବି ନାହିଁ, 14 ବର୍ଷ ବନବାସ ଯିବି। ଯୋ ଅସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣମ କାରିଣମ। ଏଇ ନ୍ୟାୟରେ ଆପଣ ଯଦି ରାମ ହୁଅନ୍ତି, ତାହେଲେ ଆପଣ ସେଦିନ ସଜେଇ ଯାଇଥିଲେ ବନବାସର ବେଶ। ଆପଣ କେତେବେଳେ ସଜେଇ ଯାଆନ୍ତି ପ୍ରଭୁ, ରଥର ବେଶ ସଜେଇ ହେଇଯାଆନ୍ତି, କେତେବେଳେ ଭକ୍ତ ପାଇଁ ସଜେଇ ଯାଆନ୍ତି, ନିଜେ ଦୂତ ବେଶରେ ସଜେଇ ହେଇଯାଆନ୍ତି, କେତେବେଳେ ଭକ୍ତ ପାଇଁ ଆପଣ ସଦା ସର୍ବଦା ଆପଣ ଅଙ୍ଗକୁ ସଜେଇ ଦିଅନ୍ତି। ଅଙ୍ଗ ନଥିଲେ ସୁଦ୍ଧା ସେଦିନ ସଜେଇ ହେଇଗଲେ। ଡାକିଲା ସେଦିନ ଆପଣ କାହା ପାଇଁ ସଜେଇ ନ ହୋଇଛନ୍ତି? ଆପଣ କାହା ପାଇଁ ପ୍ରଭୁ ନିଜକୁ ସଜେଇ ନାହାନ୍ତି? ସେଦିନ ଡାକିଲା ପ୍ରହ୍ଲାଦ, ଆପଣ ଖମ୍ବରୁ ବାହାରିଲେ, ଏକ ଦିବ୍ୟ ରୂପ ଧାରଣ କଲେ, ଅଧେ ପଶୁ ଏବଂ ଅଧେ ମନୁଷ୍ୟ, ବିଶାଳ ନଖପନ୍ତି ଆପଣଙ୍କର। ସେ ବେଶରେ ବିଦାରଣ କଲେ, ହିରଣ୍ୟାକ୍ଷକୁ ବିଦାରଣ କଲେ ପ୍ରଭୁ, ଆପଣ ସେ ବେଶ ମଧ୍ୟ ଧାରଣ କରୁଛନ୍ତି। ସେ ବେଶକୁ ଦେଖି ଯେତେବେଳେ ଦେବତା ମଣ୍ଡଳୀମାନେ, ସ୍ୱୟଂ ଦେବତା ମଣ୍ଡଳୀମାନେ ଇତସ୍ତତ ହେଇଗଲେ ପ୍ରଭୁ ସେ ବେଶକୁ ଦେଖି। ଯେତେବେଳେ ସମସ୍ତ ନାଗ, କୁର୍ମ, ଗନ୍ଧର୍ବ, ଏବଂ ବ୍ରହ୍ମା ମଧ୍ୟ ଇତସ୍ତତ ହେଇଗଲେ ପ୍ରଭୁ। ଶେଷରେ ସମସ୍ତଙ୍କୁ ଭୟ ଲାଗିଲା ବେଳେ ପ୍ରହ୍ଲାଦକୁ କେବେ ଭୟ ଲାଗେନି ପ୍ରଭୁ, ଭୟ ଲାଗେନି। ଆପଣଙ୍କର ଇଏ ଆୟତ ଚକ୍ଷୁ, ଇଏ ଭୁଲ୍ଲତା ସଖୁ, ଇଏ ଚକ୍ଷୁକୁ ଦେଖିଲେ ପ୍ରଭୁ ଭୟ ଲାଗେ ସତ, କିନ୍ତୁ ଏଭଳି ଭାବରେ ମାନେ ସମୟ ଆସେ ଆପଣଙ୍କୁ ଦେଖିଲା ପରେ ସତ ବା ମନ ହୁଏ ଛୋଟ ପିଲାଟିଏ ଶାନ୍ତ ରୂପରେ କିଭଳି ଭାବରେ କଳାଟି ଇଲିବିଲି କରିଦିଏ। ପିଲାକୁ କଳା ଲଗାଇ ଶୋଇ ଦେଇଥିବେ, ସେ ପିଲାଟି ଉଠିଲା ପରେ ଯେଭଳି ଭାବରେ ହାତରେ ନିଜ ଆଖିରେ କଳାକୁ ଟିକେ ଇଲିବିଲି କରିଦିଏ, ଆପଣ ସତ ବା ସେଇଭଳି ଭାବରେ ଆପଣ ଟିକେ ଇଲିବିଲା ହେଇଯାଇଛି ଆପଣଙ୍କ ଆଖି। ଆପଣଙ୍କୁ ଦେଖିଲା ପରେ ମନେ ହୁଏ ଦେଖନ୍ତୁ ଇଏ ଛୋଟିଆ ବାଳକ ଯେଉଁ ଦେଖୁଥିଲେ ସୁନ୍ଦର ଭାବରେ, ୟାକୁ ତ ଭୟ ଲାଗୁନି। କାରଣ ଆପଣଙ୍କୁ ଯିଏ ଦେଖିବ ଭାଲୁଣି ପରି ଆଖି, ଚାଲୁଣି ପରି ଏଭଳି ଭାବରେ ମୁହଁ, କିଏ ବା ଦେଖିବ ଆପଣଙ୍କୁ, କିଏ କାହା କହିବ ସୁନ୍ଦର? ବରଂ ରାମମୂର୍ତ୍ତି ସୁନ୍ଦର, କୃଷ୍ଣମୂର୍ତ୍ତି ସୁନ୍ଦର, କିନ୍ତୁ ଆପଣଙ୍କୁ କିଏ ବା କହିବ ସୁନ୍ଦର? ତଥାପି ଆପଣ ସୁନ୍ଦର, କାରଣ ସୁନ୍ଦର ତୃପ୍ତିର ଅବସାନ ନାହିଁ। ଯେ ଦେଖୁଥିଲେ ନୂଆ ଦିଶୁଥାଇ, କାହିଁକି ପ୍ରଭୁ ଆପଣଙ୍କ ନୟନରେ କ'ଣ ଅଛି? ସେଦିନ ଭଞ୍ଜ ଦେଖିଲେ, ପ୍ରିୟ ସଜନୀଲୋ ଯାହା ମୁଁ ଦେଖିଲି ଆଜ, ଆରେ କହିବା ଲୋକକୁ ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀଲୋ ଯାହା ମୁଁ ଦେଖିଲି ଆଜ।